ବନ୍ୟା ପାଣିରେ ରାସ୍ତାରେ ବିରାଟ ଘାଇ, ଯୋଗାଯୋଗ ବିଚ୍ଛିନ୍ନ। ବୀରମହାରାଜପୁର ପୁର ଅମରପାଲି ରାସ୍ତାର ମୁର୍ସୁଣ୍ଡି ସେତୁ ନିକଟରେ ବିରାଟ ଘାଇ ସୃଷ୍ଟି ହୋଇଛି। ରାସ୍ତାର 500 ମିଟର ପର୍ଯ୍ୟନ୍ତ 10 ଫୁଟ ଗଭୀରତାରେ ଘାଇ ସୃଷ୍ଟି ହୋଇଛି। ଲଗାଣ ବର୍ଷା ପରେ ହରିହର ଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ପରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି। ଡ୍ୟାମ୍ରୁ 6ଟି ଗେଟ୍ ଦେଇ ବନ୍ୟା ପାଣି ପ୍ରବାହିତ ହେବାରୁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ରାସ୍ତାଘାଟ ଧୋଇଯାଇଛି। ବନ୍ୟା ପାଣିରେ ଆଜି ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। ବୀରମହାରାଜପୁରରୁ ଏହି ରାସ୍ତା ଦେଇ ଦୁର୍ଜନ ତୈଲା, ବହଳପଦର, ଲୁତୁରପଙ୍କ, ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ସମେତ ସମ୍ବଲପୁର ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ସିଧାସଳଖ ସୁବର୍ଣ୍ଣପୁରରୁ ଯୋଡ଼ି ହୋଇଛନ୍ତି। ଶେଷଦେବ, ବର୍ତ୍ତମାନ କେଉଁ ଜାଗାରେ କେମିତି ସ୍ଥିତି, ଆମ ଦର୍ଶକଙ୍କୁ ଟିକେ କହିବେ ଆପଣ?
ଦେଖନ୍ତୁ ପ୍ରବୀଣ, ଇଏ ହେଉଛି ସେଇ ମୁର୍ସୁଣ୍ଡି ବ୍ରିଜ୍। ବର୍ତ୍ତମାନ ଆମେ ମୁର୍ସୁଣ୍ଡି ବ୍ରିଜ୍ରେ ରହିଛୁ। ସିଧାସଳଖ ୟାର ଚିତ୍ର ଦେଖେଇବି କିଭଳି ଭାବରେ ରାସ୍ତା ଧୋଇ ହେଇଯାଇଛି ଏବଂ ରାସ୍ତା ଧୋଇ ହୋଇଯିବା ଫଳରେ ଏଠି ବିରାଟ ଘାଇ ସୃଷ୍ଟି ମଧ୍ୟ ହୋଇଛି। ତ ଗତକାଲି ଯେତେବେଳେ ଠେଙ୍ଗ ଡ୍ୟାମ୍ରେ ପ୍ରଚୁର ପାଣି ହେଇଥିଲା, ସେହି ସମୟରେ 6ଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଇଥିଲା। କିନ୍ତୁ ଗତ ସନ୍ଧ୍ୟାରେ ତାର 3ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଜଳସ୍ତର କମିଛି, ଲୋକଙ୍କର ଆଶଙ୍କା ବି ଟଳିଛି। ତ ନିଶ୍ଚିତ ମାତ୍ରାରେ ଏ ଯେଉଁ ମୁର୍ସୁଣ୍ଡି ବ୍ରିଜ୍ ରହିଛି, ମୁର୍ସୁଣ୍ଡି ବ୍ରିଜ୍ର ସିଧାସଳଖ 500 ଫୁଟ ଏବଂ 10 ଫୁଟ ଗଭୀର ହିସାବରେ ରାସ୍ତା ଧୋଇ ଯାଇଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠୁ ବୀରମହାରାଜପୁର ଭାୟା ମୁର୍ସୁଣ୍ଡି ଏବଂ ଅମରପାଲି, ମୁଚିବାହାଲ, ସମ୍ବଲପୁର ଦେଇକରି ଏହି ରାସ୍ତାଟି ଯାତାୟାତ କରିଥାଏ। ଦୈନିକ ଶହ ଶହ ଗାଡ଼ି ମଟର ଏଠାରେ ଯାତାୟାତ କରନ୍ତି। ହେଲେ ଅତି ଦୁଃଖର କଥା, ଅତି ବିଡ଼ମ୍ବନାର କଥା, ହଠାତ୍ ଯେତେବେଳେ 6ଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଗଲା, ଠିକ୍ ଏତିକି ବେଳେ ଏଇ ବାଟ ଦେଇ ପାଣି ପ୍ରବାହିତ ହେଲା ଏବଂ ରାସ୍ତାଘାଟ ସବୁ ଧୋଇ ହେଇଯାଇଛି। ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବିରାଟ ଘାଇ ହେଇଛି ଏବଂ ଏତେ ଲମ୍ବା ରାସ୍ତା ଧୋଇ ହେଇଛି, କିଭଳି ଭାବରେ ଲୋକେ ଯାତାୟାତ କରିବେ ସେ ନେଇ ଚିନ୍ତାରେ। ଏଠି ଦେଖାଇବାକୁ ଚାହିଁବି କିଭଳି ଭାବରେ ଦର୍ଶକମାନେ ରହିଛନ୍ତି ଏବଂ ସକାଳୁ ସକାଳୁ ଏଇ ରାସ୍ତାକୁ ଦେଖିବା ପାଇଁ ଆସିଛନ୍ତି। ତ ତାଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ନେବା। ଦେଖୁଥିଲୁ ଆମେ 6 ଜଳକୁ ନିଷ୍କାସନ କରାଯାଇଥିଲା ଗତକାଲି ଏବଂ ଆଜି 3ଟି ଗେଟ୍ ଦେଇକରି ବନ୍ୟା ଜଳକୁ ନିଷ୍କାସନ କରା କିଭଳି।
ତେବେ ସୁବର୍ଣ୍ଣପୁରରୁ ଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ବନ୍ୟା ଜଳ ବିଭିନ୍ନ ସ୍ଥାନକୁ ପଶିବା ଉପରେ ଏବଂ ସ୍ଥାନୀୟ ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। କେଉଁ କେଉଁ ଜାଗାରେ ଏହାର ପ୍ରଭାବ ପଡ଼ୁଛି, ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମକୁ ଅଧିକ ସୂଚନା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ବର୍ଷାର ପରିମାଣ ଧୀରେ ଧୀରେ କମିବ, କିନ୍ତୁ ଏବେ ବି ନଦୀ କୂଳିଆ ଲୋକମାନେ ଛାନିଆ। ଯେଉଁ ଜାଗାରେ ପାଣି କେମିତି ଅଛି ତାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ନଦୀ କୂଳିଆ ଲୋକ ଅଧିକ ପ୍ରଭାବିତ ହେବାର ଆଶଙ୍କା ତିଆରି ହେଉଛି ଏବଂ ଆପଣ ସୁବର୍ଣ୍ଣପୁରର ଇଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ, ଖାସ କରିକି ଯେଉଁ ଯେଉଁ ଜାଗାରେ ପ୍ରଭାବ ପଡ଼ିଛି। ବୀରମହାରାଜପୁର ହେଇଗଲା, ଖାସ କରିକି ଏହି ରାସ୍ତା ଦେଇକି ଦୁର୍ଜନତଲା ହେଇଗଲା, ବହଲପଦର ହେଇଗଲା, ଲୁତୁରପଙ୍କ ହେଇଗଲା, ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ସମେତ ସମ୍ବଲପୁର ଜିଲ୍ଲାକୁ ଏଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେଉଁ ପ୍ରକାର ସ୍ଥିତି ସେଠି ରହିଛି ଆପଣ ଏଠି ଦେଖିବାକୁ ପାଉଛନ୍ତି। ବନ୍ୟା ପାଣିରେ ଆଜି ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯେଉଁ ସୂଚନାଟି ଦେଉଥିଲେ।